ଓଡ଼ିଶାରୁ ଟଙ୍କା ନେଉଥିଲେ ଆଉ ତ୍ରିପୁରାରେ କରୁଥିଲେ ଅଏସ। ବିଡ଼ା ବିଡ଼ା ଟଙ୍କାରେ ଶୋଉଥିଲେ। ଓଡ଼ିଶାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ତ୍ରିପୁରାରେ ସାମ୍ରାଜ୍ୟ ବିସ୍ତାର କରୁଥିଲେ। ବଡ଼ ବଡ଼ କୋଠା ଏବଂ ବିଳାସମୟ ଗାଡ଼ି ବ୍ୟବହାର କରିଥିବା ଜଣାପଡ଼ିଛି। ଗିରଫ ଆଇଏଏସ୍ ଅଫିସର ଧୀମାନ ଚକମାକୁ ନେଇ ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ଧୀମାନ ଚକମାଙ୍କ ଘର ତ୍ରିପୁରା, ତେଣୁ ସେ ଅନେକ ସମୟରେ ଓଡ଼ିଶାରୁ ଯାଆସ କରନ୍ତି ସେଠିକୁ। ଆଉ ସବୁଠୁ ବଡ଼ କଥା ହେଉଛି, ଯିବା ସମୟରେ ସେ ନେଇଥାନ୍ତି ଲକ୍ଷ ଲକ୍ଷ ଟଙ୍କା। କାରଣ ଯେଉଁଭଳି ଭାବରେ ଆମେ ଦେଖିଛେ ତାଙ୍କ ଘରୁ 47 ଲକ୍ଷ ଟଙ୍କା ଜବତ କରାଗଲା, ଏଇଠୁ ଅନୁମାନ କରାଯାଏ ଯେତେବେଳେ ସେ ନିଜ ଘରକୁ ଯାଉଥିବେ ଲକ୍ଷାଧିକ ଟଙ୍କା ନେଇକି ଯାଉଥିବେ। ଏହି ସମୟରେ ସେ ଟ୍ରେନ୍ ଜରିଆରେ ଯାତ୍ରା କରନ୍ତି, କାରଣ ଟ୍ରେନ୍ ଯାତ୍ରା ସମୟରେ ଟଙ୍କା ନେଇକି ଯିବାର ଭୟ ନଥାଏ, ଚେକିଂ ହୋଇନଥାଏ। ଏହି ସମୟରେ ଜଣେ କ୍ରସର ମାଲିକଙ୍କ ଠାରୁ ଏହି ଆଇଏଏସ୍ ଅଫିସର ଜଣକ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି। ଯେତେବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରି ପକାଇଥିଲେ, ସେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ। କେବଳ ସେତିକି ନୁହେଁ, ତାଙ୍କ ଘରୁ ଆହୁରି 47 ଲକ୍ଷ ଟଙ୍କା ଜବତ କରାଗଲା। 2021 ମସିହାରେ ମାତ୍ର 36 ବର୍ଷ ବୟସ୍କ ଧୀମାନ ଚକମାକୁ ଗତକାଲି ରାତି ସାରା ଭିଜିଲାନ୍ସ ଅଧିକାରୀମାନେ ଜେରା କରିଥିଲେ, କିନ୍ତୁ ତାଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ଚକମା। ଆଉ ଶେଷରେ ସବୁ ମାନି ଯାଇଥିଲେ। ଏହାପରେ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରାଯିବା ପରେ ଗୋଟିଏ ପରେ ଗୋଟିଏ ଯେଉଁ ଗୁମର ଫିଟୁଛି ଆମେ କହିପାରିବା, କାରଣ ଯେଉଁ 47 ଲକ୍ଷ ଟଙ୍କା ଗୋଟେ ଘରୁ ତାଙ୍କର ସରକାରୀ ବାସଭବନରୁ ଜବତ ହେବା ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି ଯେ ଯେତେବେଳେ ସେ ଘରକୁ ଯାଉଥିବେ ଏମିତି ବିଡ଼ା ବିଡ଼ା ଟଙ୍କା ନେଇକି ଘରକୁ ଯାଉଥିବେ, ଲକ୍ଷାଧିକ ଟଙ୍କା ନେଇ ସେ ଘର ଯାଉଥିବେ, କାରଣ ତାଙ୍କ ଘର ଓଡ଼ିଶାରେ ନୁହେଁ ତ୍ରିପୁରାରେ। ଆଉ ଯେତେବେଳେ ସେ ତ୍ରିପୁରା ଯାଉଥିଲେ ଏମିତି ନିଜର ଯେଉଁ ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ଏଠି ଯେତିକି କରିଛନ୍ତି, ନିଶ୍ଚିତ ଭାବରେ ତ୍ରିପୁରାରେ ନିଜର ଘରେ ତାଠୁ ଅଧିକ ସମ୍ପତ୍ତି ରଖିଥିବେ, ଯାହାକୁ ନେଇ ମଧ୍ୟ ଖୋଳତାଡ଼ କରାଯିବ ଭିଜିଲାନ୍ସ ବିଭାଗ ତରଫରୁ। କିନ୍ତୁ ଏଯାବତ ଆମେ କହିପାରିବା ମାତ୍ର 4 ବର୍ଷର କାର୍ଯ୍ୟକାଳ ଏବଂ ତାରି ଭିତରେ ଏହି ଉପଜିଲ୍ଲାପାଳ ଜଣକ ଏତେ ମାତ୍ରାରେ ଦୁର୍ନୀତିଗ୍ରସ୍ତ ହୋଇଛନ୍ତି, ବର୍ତ୍ତମାନ ସେ ଗିରଫ ହୋଇ କୋର୍ଟ ଚାଲାଣ ମଧ୍ୟ ହୋଇଛନ୍ତି। ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ଯେତେବେଳେ ଆମେ ଧୀମାନ ଚକମାଙ୍କ କଥା କହୁଛେ, ମାତ୍ର ଅଳ୍ପ ବୟସର ଜଣେ ଉପଜିଲ୍ଲାପାଳ, କିନ୍ତୁ ଏତେ ତାଙ୍କର ଲମ୍ବା ଚେର ଦୁର୍ନୀତିର, ଏତେ ଟଙ୍କା ସେ ୟା ଭିତରେ କଲେକ୍ଟ କରିଛନ୍ତି ଯେ ହୁଏତ ଆମେ ଅନୁମାନ କରିବା ବି ମୁସ୍କିଲ, ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ଅନୁମାନ କରିବା ମୁସ୍କିଲ। ଯେତେବେଳେ 47 ଲକ୍ଷ ଟଙ୍କା ଘରୁ ଜବତ ହେଲା, ଆମେ ଏଇଠୁ ଅନୁମାନ କରିପାରିବା ତ୍ରିପୁରାରେ ସେ କେତେ କେତେ ଟଙ୍କା ରଖିଥିବେ ବୋଲି।
ନିହାତି ଭାବରେ, କାରଣ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ହଂସଗୀତିରେ ଗୋଟେ କଥା ଅଛି ଯେ ଦୁର୍ନୀତି ନ କଲେ, ଭ୍ରଷ୍ଟାଚାର ନ କଲେ, ଅପମିଶ୍ରଣ ନ କଲେ କେହି କେବେ ରାତାରାତି ବଡ଼ ଲୋକ ହୋଇପାରିବେ ନାହିଁ। ଯାହା ଘଟିଛି ଧୀମାନ ଚକମାଙ୍କ କ୍ଷେତ୍ରରେ, କାରଣ ସେ କିଭଳି ଭାବରେ ନିଜର ଯେଉଁ ଆୟ ଥିଲା ସେ ଆୟ କେମିତି ବହୁଗୁଣିତ ହୋଇଛି, ଯେ ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ବିଳାସମୟ ଜୀବନଯାପନ କରୁଥିଲେ, ଯେ ଓଡ଼ିଶାରୁ ଯାଉଥିଲେ ନିଜ ରାଜ୍ୟକୁ, ସେଠି ସେ ସମ୍ପୂର୍ଣ୍ଣ ଭାବରେ କାୟା ବିସ୍ତାର କରିଥିଲେ। ବିଳାସମୟ ଗାଡ଼ି, ବିଳାସମୟ ଲାଇଫଷ୍ଟାଇଲ୍, ତା ଭିତରେ ମଧ୍ୟ ଆପାର୍ଟମେଣ୍ଟ କରିଛନ୍ତି ବା ବିଶାଳକାୟ କୋଠା କରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ସେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିର ପାହାଡ଼ ଉପରେ ଠିଆ ହୋଇଥିଲେ। ତେଣୁ କିଭଳି ଭାବରେ ଲୋକଙ୍କୁ ଠକି ହେବ, ଶୋଷଣ କରିହେବ, ତେଣୁ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ବିଲ୍ଡର ଅଛନ୍ତି, ମାଫିଆମାନେ ଅଛନ୍ତି, ତେଣୁ ତାଙ୍କୁ କିଭଳି ଭାବରେ ତାଙ୍କଠୁ ଟଙ୍କା ଠକି ନେଇ ହେବ, ସେ ତରିକା ତାଙ୍କୁ ବେଶ ଭଲ ଭାବରେ ଜଣା। କାରଣ ଯେହେତୁ ସେ ଚାକିରି କାଳ ତାଙ୍କର 4 ବର୍ଷ ହେଇଛି ଏବଂ 4 ବର୍ଷ ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ଏତେ ମାତ୍ରାରେ, ଧର୍ମଗଡ଼ ଅଞ୍ଚଳରୁ ଏତେ ମାତ୍ରାରେ ଟଙ୍କା ଲୁଟିଛନ୍ତି, ତା ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଜାଣିବାକୁ ପାଇଛି। କାରଣ ଗୋଟିଏ ସମୟରେ 47 ଲକ୍ଷ ଟଙ୍କା ଘରୁ ଜବତ ହେଉଛି, 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ 20 ଲକ୍ଷ ଟଙ୍କା ଯାହାଠାରୁ ଡିମାଣ୍ଡ କରିଥିଲେ, ତେଣୁ ସେ 10 ଲକ୍ଷ ଟଙ୍କା ନେଇକି ଦେଉଛନ୍ତି ତାଙ୍କୁ ଏବଂ ସେତେବେଳେ ଭିଜିଲାନ୍ସ ମାଡ଼ି ବସିଛି। ତେଣୁ ଏପଟେ ସେ ଆସିକି ଟ୍ରେନିଂ ନେଉଛନ୍ତି ଏବଂ ଭୁବନେଶ୍ୱର ଆସିଛନ୍ତି। ତେଣୁ କିଭଳି ଭାବେ ଜଣେ ଅଫିସର ସଂସ୍କାରୀ ହେବା ଉଚିତ, ଅଫିସର କିଭଳି ଭାବରେ ଗୋଟେ ଭଲ ଅଫିସର ହେବା ଉଚିତ, ଏ ସଂକ୍ରାନ୍ତରେ ସେ ଟ୍ରେନିଂ ନେଉଥିଲେ, ଟ୍ରେନିଂ ଦେଉଥିଲେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ସେୟା ନଥିଲା। ତେଣୁ ଠକିବା ଲୁଟିବା ତାଙ୍କର ଥିଲା ପ୍ରମୁଖ ଗୋଟେ ବଡ଼ ମାଧ୍ୟମ ଥିଲା। ତେଣୁ ତାକୁ ସେ ସାହାରା କରିକିରି ସେ ନିଜ ରାଜ୍ୟରେ ଏବଂ ନିଜର କେମିତି ସେ ପ୍ରତିପତ୍ତିକି ବଢ଼ାଇବେ, ତେଣୁ ସେଥିରେ ସେ ଲାଗିଥିଲେ। କିନ୍ତୁ ଏଥିରେ ରୋଚକ ଖବର ହେଉଛି, ତେଣୁ ଯେତେବେଳେ ସେ ନିଜ ରାଜ୍ୟକୁ ଯାଉଥିଲେ, ଯେଉଁ କଥା କହିବ ତ୍ରିପୁରା ଯାଉଥିଲେ, ତେଣୁ ସେତେବେଳେ ସେ ନିଜେ ଫ୍ଲାଇଟ୍ରେ ଯାଉନଥିଲେ, ତେଣୁ ସେ ଯାଉଥିଲେ ଟ୍ରେନ୍ରେ। କାରଣ ଟ୍ରେନ୍ରେ ଏସବୁ ଧରପଗଡ଼ ନଥାଏ। ତେଣୁ ଯେଉଁଥିରେ ସେ ଲକ୍ଷ ଲକ୍ଷ ଟଙ୍କା ନିଜ ବ୍ୟାଗ୍ରେ ସେ ନେଇଯାଉଥିଲେ କ୍ୟାସ୍ ଆକାରରେ। ତେଣୁ ସେଥିପାଇଁ ସେ ଫ୍ଲାଇଟ୍ରେ ଯାଉନଥିଲେ ବା ବିମାନରେ ଯାଉନଥିଲେ, ତେଣୁ ସେଥିପାଇଁ ସେ ଟ୍ରେନ୍ରେ ଯାଉଥିଲେ। ତେଣୁ ଇଏ ଥିଲା ତାଙ୍କର ଗୋଟେ ବଡ଼ ଯିବା ଆସିବାର ଗୋଟେ ବଡ଼ ମାଧ୍ୟମ। ସେ ବାରମ୍ବାର ଯାଉଥିଲେ, ଛୁଟିରେ ଯାଉଥିଲେ ଏବଂ ଛୁଟି ନେଇକି ମଧ୍ୟ ରହୁଥିଲେ ନିଜ ଅଞ୍ଚଳରେ ଏବଂ ସେଠି ମଧ୍ୟ ଗୋଟେ କାୟା ବିସ୍ତାର କରିଥିଲେ।
4 ବର୍ଷ ଭିତରେ ସୁମନ୍ତ, ଧୀମାନ ଚକମା ଏତେ ହୁଏତ ରୋଜଗାର କରିଦେଇଥିବେ ଏଇ ଦୁର୍ନୀତି ବା ଲାଞ୍ଚ କାରବାରରେ, ହୁଏତ ଆମେ କହିପାରିବା ତାହା ମୁସ୍କିଲ। ଆଉ ତାଙ୍କର ନିଜ ସରକାରୀ ଜୀବନ କାଳରେ ସେ ହୁଏତ ଭାବିଥିବେ ଏତେ କରିପାରିବିନି ସମ୍ପତ୍ତି ଅର୍ଜନ, ସେଥିପାଇଁ ଏ ପନ୍ଥା ଆପଣେଇଲେ। କିନ୍ତୁ ଏ ପନ୍ଥା ତାଙ୍କ ପାଇଁ ମହଙ୍ଗା ବି ସାବ୍ୟସ୍ତ ହେଲା। ବର୍ତ୍ତମାନ ତ୍ରିପୁରାରେ ଯାଇକି ତାଙ୍କର ସେ ଯୋଉ ଘର ରହିଛି ବା ତାଙ୍କର କେତେ ସମ୍ପତ୍ତି ରହିଛି, ସେ ସବୁ ଉପରେ କ'ଣ ଭିଜିଲାନ୍ସ ତରଫରୁ କ'ଣ ସବୁ ଷ୍ଟେପ୍ ନିଆଯାଇପାରେ?
ଯଦି ଆମେ କହିପାରିବା, ଭିଜିଲାନ୍ସ ତ ସେ ସଂକ୍ରାନ୍ତରେ ତାଙ୍କର କେତେ ଆୟ, କେତେ ମାସକୁ କେତେ ଥିଲା ଆୟ, ବାର୍ଷିକ ଆୟ କେତେ ଥିଲା, ତାଙ୍କର ନିଜସ୍ୱ ଇନକମ୍ କ'ଣ ଥିଲା, ଆଉ କୌଣସି ବାଟରେ ସେ ଇନକମ୍ କରୁଥିଲେ, ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ଖୋଳତାଡ଼ ହେବ। ଯଦି ବିପୁଳ ପରିମାଣରେ ଟଙ୍କା ବାହାରିବ ଏବଂ ବିପୁଳ ପରିମାଣରେ ଆୟ ବାହାରିବ, ଏ ସଂକ୍ରାନ୍ତରେ ଭିଜିଲାନ୍ସ ମଧ୍ୟ ପରବର୍ତ୍ତୀ ସମୟରେ ଇଡିର ସହାୟତା ନେଇପାରେ ବା ଇଡିକି ଲେଟର ଲେଖିପାରେ। ଆପଣ ଜାଣିଛନ୍ତି, ଅତୀତରେ ଯେତେବେଳେ ସିବିଆଇ ଇନକ୍ୱାରି ଅନେକ ଘଟଣାରେ ହେଇଛି ଏବଂ ଭିଜିଲାନ୍ସ ଇନକ୍ୱାରି ହେଇଛି, ତେଣୁ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଅଧିକ ଟଙ୍କା ବା ବାହାରିଲା ପରେ ବା ତାଙ୍କର ଅଧିକ ଇନକମ୍ ଆସିବା ପରେ ଏବଂ ଆୟ ବହୁଗୁଣିତ ହେବା ପରେ, ତେଣୁ ସେ ସଂକ୍ରାନ୍ତରେ ଇଡି ହିଁ ମଧ୍ୟ ଖୋଳତାଡ଼ କରିଥାଏ ଏବଂ ଜଣାପଡ଼ିବ ଯେ ଭିଜିଲାନ୍ସର ଆଗକୁ ତାଙ୍କର କେତେ ଟଙ୍କା ପ୍ରକୃତରେ ସିଜ୍ ହେଇଛି ଏବଂ ତାଙ୍କର କେତୋଟି ଜାଗାରେ ଆପାର୍ଟମେଣ୍ଟ ରହିଛି, କେତେ ପରିମାଣରେ ଜମି ତାଙ୍କ ନାଁରେ ରହିଛି ଏବଂ ବିଶେଷ କରିକି ସେ ଆଉ କେଉଁ କ୍ଷେତ୍ରରେ ସାମ୍ରାଜ୍ୟ ବନେଇଛନ୍ତି, ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ଖୋଳତାଡ଼ ହେବ। ବାକି ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ମଧ୍ୟ ଦେଖାଯାଉଛି ଏବଂ ଯେଉଁଠୁ ଟଙ୍କା ଆଣୁଥିଲେ, କୁହାଯାଉଛି କ୍ୟାସ୍ ଆକାରରେ ଟଙ୍କା ଆଣୁଥିଲେ, ଚେକ୍ ସେ ବ୍ୟବହାର କରୁନଥିଲେ। ତେଣୁ ତାଙ୍କର କଲ୍ ଡିଟେଲ୍ସ ମଧ୍ୟ ରେକର୍ଡ଼ କରାଯାଉଛି, କାରଣ ଯେତେବେଳେ ସେ ଜଣେ ଆଇଏଏସ୍ ଅଫିସର ଅଛନ୍ତି ଏବଂ ଜଣେ ଯୁବ ଆଇଏଏସ୍ ଅଫିସର, ତେଣୁ ସେ ସଂକ୍ରାନ୍ତରେ ବର୍ତ୍ତମାନ ଭିଜିଲାନ୍ସ ଏଇଥିପାଇଁ ଡେରି କରୁଛି ଯେ ଇନକ୍ୱାରି ବର୍ତ୍ତମାନ ଜାରି ରହିଛି। ତେଣୁ ସେଥିପାଇଁ ଭିଜିଲାନ୍ସ ତାଙ୍କୁ ଆହୁରି ଆଉ କିଛି ଦିନ ସମୟ ନେଇପାରେ ଯେ ଏ ସଂକ୍ରାନ୍ତରେ ଅଧିକ ମାତ୍ରାରେ ଖୋଳତାଡ଼ କରିପାରେ।
ବିଲକୁଲ ବିଲକୁଲ, ଏ ଦିଗରେ ସୁମନ୍ତ ଆମେ ଆଲୋଚନା କରିବା। ଆମ ସହିତ ଦୀପକ ମଧ୍ୟ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ଧୀମାନ ଚକମା ଗିରଫ ହୋଇ କୋର୍ଟ ଚାଲାଣ ହୋଇସାରିଛନ୍ତି। ୟା ପରେ ଭିଜିଲାନ୍ସ ଡିପାର୍ଟମେଣ୍ଟ କ'ଣ ଆଗକୁ ଷ୍ଟେପ୍ ନେଉଛି ତାଙ୍କ ବିରୋଧରେ?
ଦେଖନ୍ତୁ, ଗତକାଲି ଧୀମାନ ଚକମାକୁ ଭିଜିଲାନ୍ସ ଗିରଫ କରିବା ପରେ ସେ ଏବେ ଜେଲରେ ଅଛନ୍ତି ଏବଂ ଗତକାଲି ରାତି ତମାମ ସେ ଜେଲରେ ଅଛନ୍ତି। ଗୋଟେ ଏହାରି ମଧ୍ୟରେ ଆଉ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଭିଜିଲାନ୍ସର ଟିମ୍ ଖୋଳତାଡ଼ କରିଥିଲା, ସେ ସମୟରେ ଆଉ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସିଛି। ବିଶେଷ କରି ଓଡ଼ିଶାରେ ଲାଞ୍ଚ ଟଙ୍କା ସେ କିଭଳି ଭାବରେ ନିଜ ଘରକୁ ନେଉଥିଲେ, ତାର ମଧ୍ୟ ପ୍ରମାଣ ପାଇସାରିଛି ଭିଜିଲାନ୍ସର ଟିମ୍। ବିଶେଷ କରି ଟ୍ରେନରେ ଯିବା ଆସିବା କରୁଥିଲେ, ଯେଉଁ ସବୁ ଲାଞ୍ଚ ଟଙ୍କା ସେ ଆଣୁଥିଲେ, ସେ ଲାଞ୍ଚ ଟଙ୍କାକୁ ବିମାନରେ ଯିବା ପରିବର୍ତ୍ତେ ସେ ଟ୍ରେନ୍ ଯୋଗେ ତ୍ରିପୁରା ଯାଉଥିଲେ, ନିଜ ଘରେ ସେ ଟଙ୍କାର ଗଚ୍ଛିତ କରୁଥିଲେ ଏବଂ ଏହାର ମଧ୍ୟ ପ୍ରମାଣ ପାଇସାରିଛି ଭିଜିଲାନ୍ସ ଟିମ୍। ଯେତେବେଳେ ତାଙ୍କ ଘରୁ 47 ଲକ୍ଷ ଟଙ୍କା ଜବତ ହୋଇଥିଲା ଏବଂ ସେ ଟଙ୍କା ସମ୍ବନ୍ଧରେ ସେ ଭିଜିଲାନ୍ସକୁ କୌଣସି ତଥ୍ୟ ଦେଇପାରିନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଏତେ ପରିମାଣ ଟଙ୍କା କିଏ ଦେଇଥିଲା ଆଉ କାହିଁକି ଦେଇଥିଲା, ସେ ବାବଦରେ ସାମାନ୍ୟ ସୁରାକ ମଧ୍ୟ ସେ ଭିଜିଲାନ୍ସକୁ ଦେଇପାରି ନାହାନ୍ତି। ଆଉ ଏହାରି ମଧ୍ୟରେ ଭିଜିଲାନ୍ସ ଯେତେବେଳେ ତାଙ୍କୁ ମାରାଥାନ ପଚରାଉଚରା କରିଥିଲା ଏବଂ ତାଙ୍କର ସମସ୍ତ ଡକୁମେଣ୍ଟକୁ ଯାଞ୍ଚ କରାଗଲା, ଯେ ଜଣାପଡ଼ିଲା ଆଇଏଏସ୍ ବାବୁ ଟ୍ରେନରେ ଯିବା ଆସିବା କରୁଥିଲେ, କାଳେ ଫ୍ଲାଇଟ୍ରେ ଗଲେ ଟଙ୍କା ନେଇପାରିବେ ନାହିଁ, ସେଇଥିପାଇଁ ଟ୍ରେନରେ ଯାଉଥିଲେ ଆଉ ଟ୍ରେନରେ ସେ ଟଙ୍କା ନିଜ ଗାଁକୁ ନେଉଥିଲେ କିମ୍ବା ନିଜ ଘରକୁ ନେଉଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ଚଢ଼ାଉ କରିବ, ସେ ମୁହୂର୍ତ୍ତ ଜଣାପଡ଼ିବ ଯେ ଘର ଭିତରେ କେତେ ଟଙ୍କା ଅଛି। ଯଦିଓ ଏ ସରକାରୀ ବାସଭବନରୁ 47 ଲକ୍ଷ ଟଙ୍କା ଜବତ ହୋଇଛି, ଏପର୍ଯ୍ୟନ୍ତ ସେ ଟଙ୍କା କାହାର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଇଏଏସ୍ ବାବୁଙ୍କର ଯେଉଁ ବିଳାସପୂର୍ଣ୍ଣ ଜୀବନଯାପନ ଥିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। ବଡ଼ ଗାଡ଼ିରେ ଚଢ଼ୁଥିଲେ, ବଡ଼ ବଡ଼ ହୋଟେଲ ରହୁଥିଲେ, ତା ସହିତ ଟ୍ରେନରେ ଯିବା ଆସିବା କରୁଥିଲେ, ଟ୍ରେନରେ ଟଙ୍କା ନେଉଥିଲେ। ଏସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଇଏଏସ୍ ବାବୁକୁ ନେଇ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ହୁଏତ ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡ ଅଣାଯାଇପାରେ। ରିମାଣ୍ଡ ଆଣିଲେ ବାବୁଙ୍କର କିଭଳି ଥିଲା ଏ ଟଙ୍କା କାରବାର, ସବୁକିଛି ଭିଜିଲାନ୍ସ ଖୋଳତାଡ଼ କରିବ।
ବିଲକୁଲ ବିଲକୁଲ, ଏ ସବୁ ଦିଗକୁ ନେଇ ଭିଜିଲାନ୍ସ ଖୋଳତାଡ଼ କରିବ। ଦୀପକ, ବଡ଼ କଥା ହେଉଛି ବର୍ତ୍ତମାନ ଓଡ଼ିଶାରୁ ଯୋଉ ତ୍ରିପୁରା ଏ 4 ବର୍ଷ ଭିତରେ ଧୀମାନ ଚକମା କେତେ ସବୁ ସଂଗ୍ରହ କରିଛନ୍ତି ଟଙ୍କା? କାରଣ ଯେତେବେଳେ ନଗଦ 47 ଲକ୍ଷ ଟଙ୍କା ଘରୁ ଜବତ ହେଲା, 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରା ପଡ଼ିଲେ, ଆମେ ଏଇଠୁ ଅନୁମାନ କରିପାରୁଛେ ତାଙ୍କର କଳା ସାମ୍ରାଜ୍ୟର କାରବାର କେତେ ବଡ଼ ଥିବ। ସେ ସବୁକୁ ନେଇ ବର୍ତ୍ତମାନ ସମୟରେ ଭିଜିଲାନ୍ସ ତରଫରୁ କିଛି ସୂଚନା ମିଳୁଛି କି?
ନିଶ୍ଚିତ ଭାବରେ ଭିଜିଲାନ୍ସର ଯେଉଁମାନେ ତଦନ୍ତକାରୀ ଅଧିକାରୀ ଅଛନ୍ତି, ସେମାନେ କହିବା କଥା ଯେ ଲାଞ୍ଚ ଟଙ୍କାରେ କିଭଳି ଅୟସ କରୁଥିଲେ ଧୀମାନ ଚକମା, ତାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସୁଛି। ବିଶେଷ କରି ଯେତେବେଳେ ସେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, ସେ ସମୟରେ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘରେ ରେଡ୍ ହୋଇଥିଲା ଆଉ ରେଡ୍ ସମୟରେ ଘର ଭିତରୁ 47 ଲକ୍ଷ ଟଙ୍କା ଜବତ ହୋଇଛି। ତେଣୁ ସେ ଯେବେଠାରୁ ଚାକିରି କରୁଥିଲେ, ବିଶେଷ କରି କହିବା ସେ ପ୍ରଥମେ ଆଇଏଫ୍ଏସ୍ ଥିଲେ, ଏସିଏଫ୍ ଭାବରେ ଚାକିରି କରୁଥିଲେ। ସେ ସମୟରେ ମଧ୍ୟ ଯାହା ସୂଚନା ମିଳୁଛି, ସେ ସମୟରେ ସେ କିଛି କଳା ଟଙ୍କା ରୋଜଗାର କରିଥାଇ ପାରନ୍ତି। କିନ୍ତୁ ଆଇଏଏସ୍ ଚାକିରି ପାଇଲା ପରେ ସେ ଯେଉଁ ସବୁ ସ୍ଥାନରେ ପୋଷ୍ଟିଂ ଥିଲେ, ତାଙ୍କ ଅଧୀନରେ ଯେଉଁ ସବୁ କାମ ଗୁଡ଼ିକ ଚାଲିଥିଲା, ସବୁ କାମ ଗୁଡ଼ିକରେ ଏବେ ଯାଞ୍ଚ କରାଯିବ। ଯଦି କିଛି କାମ ଗୁଡ଼ିକରେ ସେଭଳି କୌଣସି ଟଙ୍କା କାରବାର ହୋଇଥାଇପାରେ, ତେଣୁ ସେ ଦିଗରେ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରିବ। ତେଣୁ ଭିଜିଲାନ୍ସର ଟିମ୍ କହିବା କଥା, ଏବେ ଯେହେତୁ ଇନକ୍ୱାରି ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ପ୍ରମାଣ ମିଳେ, ପୁଣି ଥରେ ତାଙ୍କୁ ରିମାଣ୍ଡ ଅଣାଯିବ। ରିମାଣ୍ଡରେ ଆଣି ପୁରା ତଦନ୍ତ କରାଯିବ, କିଭଳି ଭାବରେ ଆଇଏଏସ୍ ବାବୁ କୋଟିପତି ହେଲେ, ମାତ୍ର 4 ବର୍ଷ ମଧ୍ୟରେ କେମିତି ଏତେ ଟଙ୍କା ରଖିଲେ, ତାହାର ମଧ୍ୟ ସ୍ପଷ୍ଟ କରିବ ଭିଜିଲାନ୍ସର ଟିମ୍।
ବିଲକୁଲ, ସେ ସବୁ ଦିଗକୁ ନେଇ ଲଗାତାର ଦୀପକ ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଆମ ସହିତ ସୁମନ୍ତ ଏବଂ ଦୀପକ ମଧ୍ୟ ଥିଲେ, ସମସ୍ତଙ୍କୁ ଧନ୍ୟବାଦ। ତେବେ ବଡ଼ କଥା ହେଉଛି, ଓଡ଼ିଶାରେ ଯେଉଁଭଳି ଭାବରେ ଦୀର୍ଘ 4 ବର୍ଷ ଭିତରେ ଯେଉଁ କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ ବା ତ୍ରିପୁରାରେ କେତେ ଲକ୍ଷ ଟଙ୍କା, କେତେ କୋଟି ଟଙ୍କାର ଏଇ ଯେଉଁ କଳା ସାମ୍ରାଜ୍ୟର ଚେର ଲମ୍ବିଛି, ସେ ସବୁକୁ ନେଇ ଭିଜିଲାନ୍ସ ଯେତେବେଳେ ତନାଘନା କରିବ, ନିଶ୍ଚିତ ହୁଏତ ତାହା ମଧ୍ୟ ସମସ୍ତଙ୍କୁ ତାଜୁବ କରିବ। କିନ୍ତୁ ୟା ଭିତରେ ଧୀମାନ ଚକମା ଗିରଫ ହୋଇ କୋର୍ଟ ଚାଲାଣ ହୋଇସାରିଛନ୍ତି।